चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଗଣେଶ ପୂଜା, ବିଘ୍ନ ବିନାଶଙ୍କର ପୂଜା, ବୁଦ୍ଧିଦାତାଙ୍କର ପୂଜା, ସିଦ୍ଧିଦାତାଙ୍କର ପୂଜା, ଗଣେଶଙ୍କର ପୂଜା। ତ ଚାଲନ୍ତୁ, ଗଣେଶ ପୂଜାରେ ମୁଁ ଆଜି ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଗଣେଶ ପୂଜାରେ ବିଘ୍ନ ବିନାଶକ ଆପଣମାନଙ୍କର ପରିବାର, ଆପଣମାନଙ୍କର ଯାହା ବି ବିଘ୍ନ ଅଛି ମନ ଭିତରେ, ସବୁ ବିଘ୍ନକୁ ଦୂର କରିଦିଅନ୍ତୁ। ମୋ ମନ ଭିତରେ ବି ଯାହା ବିଘ୍ନ ଅଛି, ତ ସବୁ ବିଘ୍ନକୁ ଦୂର କରିଦିଅନ୍ତୁ। ଚାଲନ୍ତୁ, ଗଣେଶ ପୂଜା ଦେଖିବା। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସାରା ମୋର ସ୍ୱେଟିଂ ହେଉଛି, ଝାଳ ହେଉଛି। ତ ଏ ଘରେ ଗଣେଶ ପୂଜା ହେଉଛି, ତ କିଛି ବି ନାହିଁ ଫ୍ୟାନ୍ ଫ୍ୟାନ୍, ତ ପୁରା ବହୁତ ଜୋରସେ ଝାଳ ହେଉଛି। ଚାଲନ୍ତୁ ଦେଖିବା ଗଣେଶ ପୂଜା କେମିତି ହେଉଛି। ତ ଗଣେଶ ପୂଜାରେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା। ତ ବିଘ୍ନ ବିନାଶଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତ ଆପଣମାନଙ୍କ ମନ ଭିତରେ ଯାହା ବି ବିଘ୍ନ ଅଛି, ଆପଣମାନଙ୍କ ପରିବାରରେ ଯାହା ବି ବିଘ୍ନ ଅଛି, ବିଘ୍ନ ବିନାଶଙ୍କର ସେ ବିଘ୍ନ ବିନାଶଙ୍କ ସେ ବିଘ୍ନକୁ ଦୂର କରିଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ please, please, please do subscribe, subscribe କରିବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଭିଡ଼ିଓ ଆଗକୁ କରିବାକୁ ଇଚ୍ଛା ହେବ। ପୂଜା ଏବେ ଷ୍ଟାର୍ଟ ହେଇଗଲା, ନନା ପଳେଇ ଆସିଲା, ମାନେ ସମସ୍ତେ ବସି ପଡ଼ୁଛି। ଘରେ ମୁଁ ଏଥର ଗଣେଶ ପୂଜା କରୁଛି, ତ ମାନେ ମିଶିକି କରୁଛି, ପୁଷ୍ପାଞ୍ଜଳି ମିଶିକି ଦେବୁ। ତ ମୁଁ ଡିଟେଲ୍ସ କିଛି ସେୟାର କରିନି, ହାଲକା ହାଲକା ଅଳ୍ପ ଟିକେ ସେୟାର କରିଛି। ଠାକୁରଙ୍କର ଯେଉଁ ଗାଧେଇବାଠୁ ଆରମ୍ଭ କରି, ସଜବାଜଠୁ ଆରମ୍ଭ କରି, ଚନ୍ଦନ ସିନ୍ଦୁର, କର୍ପୂର, ଡିଟେଲ୍ସ ଗୁଡ଼ା ସେୟାର କରିନି, ହାଲକା ହାଲକା ସେୟାର କରିଛି, କାରଣ ମୋତେ ନିଜେ ହିଁ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ନିଜେ କରିପାରିଲିନି ଭିଡ଼ିଓ, ଟିକେ ଟିକେ ସେୟାର କରିଛି। ମୋର ଆଗ ପଛ ହେଇଯାଇଛି ଏଠି, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ଆଗ ପଡ଼ିଯାଇଛି ପୁଷ୍ପାଞ୍ଜଳି, ପଛରେ ପଡ଼ିଛି ହୋମ, ଆଗ ହୋମ ହେଇଛି, ପଛରେ ପୁଷ୍ପାଞ୍ଜଳି ପଡ଼ିଛି, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ।
ନାଇଁ,
ହଁ, ସେମାନେ ଓଦା କାଠଟା, ସେଥିପାଇଁ ବୋଧେ ଟିକେ
ଯୋଡ଼େ କାଠ ଧରିଦେଲେ ଭୁସ୍ ଭାସ୍ କିନା ଧରିବ।
ବହୁତ ଟାୟାର୍ଡ଼ ଥିଲି, ତ ଏଡ଼ିଟିଂ କଲାବେଳେ ମୋର ଟିକେ ଏପଟ ସେପଟ ହେଲା, ଜାଣିପାରିଲିନି, ଆଗ ପଛ ହେଇକି ଭିଡ଼ିଓ କରିଦେଇଛି। ଆଉ ବିଶେଷ କିଛି ବି ମୁଁ ସେୟାର କରିପାରିନି, କାରଣ ନିଜେ ଭିଡ଼ିଓ ବନେଇବାର ଥିଲା, ନିଜେ ପୂଜା ପାଇଁ ରେଡ଼ି କରିବାର ଥିଲା, ତ ମୁଁ ବହୁତ ବ୍ୟସ୍ତ ଥିଲି, ତ ହେଇପାରିଲାନି ଠିକ୍ଠାକ୍। ଯାହା ବି ହେଇଛି ଆପଣମାନେ ମ୍ୟାନେଜ୍ କରିଦେବେ। ସ୍ନେହା ପଡ଼ିଲା ଅଫିସ୍ ତାର କ'ଣ ପୂଜା ହେଉଛି ବୋଲି। ଅଫିସରେ ପୂଜା ହେଉଛି। ମୁଁ ଆଜି ଛୁଟି ନାହିଁ, ସେ ଅଫିସରେ ପୂଜି ସବୁ ପୂଜା କରୁଛନ୍ତି, ପୂଜା କରୁଛନ୍ତି।
ଛୁଟି ନାହିଁ ପରା ଆଜି।
ଓಂ ବକ୍ରତୁଣ୍ଡ ମହାକାୟ ବିଘ୍ନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୁଣ୍ଡ ସମପ୍ରଭୁ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ମମ ବିଘ୍ନ ବିନାଶାୟ। ଆଉ ଥରେ ତିନି ଥର ଦିଆହବନି?
ହଁ, ତିନି ଥର ଦେଇଦଉନା।
ହଁ, ଦିଅନ୍ତୁ। ହଁ, ଫୁଲ ସେଇଥିରୁ ଆଉ ଆଣିନାହାନ୍ତି।
ଏଇଥିରୁ ଟିକେ ଟିକେ ଦେଲେ ହବ।
ଟିକେ ଟିକେ ଦେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ସର୍ବକର୍ମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ ସର୍ବକର୍ମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ସର୍ବକର୍ମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ମମ ବିଘ୍ନ ଗଣାଧିପତେ। ସାର୍, ଏଥର ଆଳତି ଅଛି, ଲାଷ୍ଟ ଗୋଟେ ଆଳତି କରିଦେବ।
କାଇଁ କାଇଁ?
ଏଇଥିରେ, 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 ଏଇଥିରେ।
ଏଇଟା କର୍ପୂରଟା।
ହଁ, ଏଇଟା କୋଉଥିରେ ଦବା? ଏଇଥିରେ?
ହଁ, ସେଥିରେ କୋଉଠି ଦେଇଦେବ।
ଆରେ ହେଲା ଯେ ଏଥିରେ ଲଗେଇବାକୁ ପଡ଼ିବ ନା।
ଆମର ଗୋଟେ ଥିଲା 2 ଲିଟର ପାଣି ଥିଲା।
ଆପଣ ସେଇଥିରେ ତାକୁ ପକେଇ ଦିଅନ୍ତୁ ନହେଲେ।
କୋଉଥିରେ?
ଏଇଥିରେ, ସେଇଥିରେ ଲଗେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ ସେଇଥିରେ।
ସେ ତଳ ଥାଳିଆଟା ଲଗେଇ। ସେଇ ଯୋଉ ଧୂଆଁଟା।
ଆଉ ଥରେ ପକେଇ ଦିଅନ୍ତୁ।
ହଁ।
ନମସ୍ତେ।
ଏଇଠି ଆପଣମାନେ ଟିକେ ମୋତେ ମାନେ କ୍ଷମା କରିଦେବେ। ଏଇଠି ମୋର ଭିଡ଼ିଓ ଏଡ଼ିଟିଂରେ ଏପଟ ସେପଟ ହେଇଯାଇଛି। କାଲି ବହୁତ ଟାୟାର୍ଡ଼ ଥିଲି, ମାନେ ପୂଜା ଦିନ ସାରା ଚାଲିଥିଲା, ସନ୍ଧ୍ୟାରେ ଆଳତି ଫାଳତି, ବହୁତ ଟାୟାର୍ଡ଼ ଥିଲି। ଏଠି ଆଗ ପଛ ହେଇଯାଇଛି, ଏପଟ ସେପଟ। ଆଗ ଆମର ହୋମଟା ହେଇଥିଲା, ତାପରେ ପୁଷ୍ପାଞ୍ଜଳି ଦିଆ ହେଇଥିଲା। କିନ୍ତୁ ଏଠି ମୋର ପୁଷ୍ପାଞ୍ଜଳିଟା ଆଗ ପଡ଼ିଯାଇଛି ଭିଡ଼ିଓରେ, ହୋମଟା ପଛରେ ପଡ଼ିଛି। କିନ୍ତୁ ସେଇଟା ଆପଣମାନେ ମ୍ୟାନେଜ୍ କରିଦେବେ। ଆଗ ଯେହେତୁ ହୋମଟା ହେବ, ହୋମ ସରିଲା ପରେ ପୁଷ୍ପାଞ୍ଜଳି ହେବ। ତ ଦେଖନ୍ତୁ।
ସେଇ ପ୍ଲେଟ୍ରେ ଲଗେଇକି ଆପଣ ବୁଲେଇ ଦିଅନ୍ତୁ।
ହୋମ କଢ଼ାଟା ରେଡ଼ି ହେଉଛି। ମୋର ଏପଟ ସେପଟ ହେଇଛି, ଯେହେତୁ ବହୁତ ଟାୟାର୍ଡ଼ ଥିଲି ମୁଁ, ଆଉ ମାନେ କରିପାରିଲିନି।
ଆପଣ ବୁଲେଇ
ଏଡ଼ିଟିଂରେ ଟିକେ ଏପଟ ସେପଟ ହେଇଛି, ନଜର ରହିଲାନି। ତାପରେ କ'ଣ ହେଉଛି, ଗୋଟେ ଓଦା କାଠ ମୁଁ ଆଣିଥିଲି ମାର୍କେଟରୁ।
ସାର୍, ଆଉ ଟିକେ ଫୁଲ ଦିଅନ୍ତୁ, ଭାଇ ଆସିଲେ
ସେ ଓଦା କାଠ ଦେଇଥିଲେ।
ହଉ, ଠିକ୍ ଅଛି।
ॐ यदा यदा हि धर्मस्य ग्लानिर्भवति भारत, अभ्युत्थानम् तदा पुरुषोत्तमं परित्राणाय साधूनां विनाशाय दुष्कृतं धर्म संस्थापनार्थाय सम्भवामि युगे युगे। नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्ते। नमो गणेश विघ्नेश गिरिजानन्दन प्रभु मम विघ्न विनाशाय गणाधिपतये पतये नमः। ध्याय सुवर्णं जिह्वं चारुहसिं सर्वलक्षण सम्पन्नं देवी नारायणी नमस्ते माता ସମସ୍ତଙ୍କର ମନୋବାଞ୍ଛା ପୂରଣ କର ମା ଦେବୀ ହେ ପ୍ରଭୁ।
ନଡ଼ିଆ ବାଡ଼େଇକି ସେ ପାଣି।
ଏକଦମ ଶୁଖିଲା ନଡ଼ିଆ, ମାନେ ପାଣି।
ହଁ, ମୋ ନଡ଼ିଆଟା ବୋଧେ ବି ଶୁଖିଲା ଅଛି। ହଁ, ସେଥିରେ ପାଣି ଥିବ। ପାଦ ତଳେ, ଗଣେଶ ଠାକୁରଙ୍କ ପାଦ ତଳେ ପକେଇ ଦିଅନ୍ତୁ ପାଣିଟା, ପାଦ ତଳେ। ହଁ। ହଁ, ସେଇ।
ଛୁଆ ଛୁଆ ମିଶିକି ଖେଳିଲେ ଦି ଜଣ। ଛୁଆ ଛୁଆ।
ଗଣେଶ ପୂଜାରେ ସ୍କୁଲ ପିଲା ଗୁଡ଼ା ସବୁ ଆଜି କ'ଣ ଡ୍ରେସ୍ ଫଟୋ?
ନୂଆ ନୂଆ ଡ୍ରେସ୍ ପିନ୍ଧିକି ସବୁ।
ମା, ଆଜି ଆଉ
2 ବର୍ଷ ପରେ।
ହଁ, 2 ବର୍ଷ ପରେ ମାନେ ହେଇଛି ଏଥରକ, ନହେଲେ ପୁରା ବନ୍ଦ ବାନ୍ଦ ହେଇକି କିଛି ହଉନଥିଲା।
ସ୍କୁଲରେ ଯଦି କିଏ ପିଲା ତା ସାଙ୍ଗସାଥି ଥିବେ, ତାହେଲେ ମୁଁ ଯିବି, ଆଉ ନହେଲେ ନଥିବେ ଧରିକି ପଳେଇ ଆସିବ।
ବଡ଼।
ତା ମନଟା ସବୁ ଟିକେ ବସିଛି।
ହଁ, ତାକୁ ଟିକେ ଇଚ୍ଛା ହଉଥିବ। ବଡ଼ ନା।
ତାକୁ ନେଇଯା ଟିକେ ସ୍କୁଲକୁ।
ତାର ସାଙ୍ଗ ଫାଙ୍ଗ।
ସାଙ୍ଗ ଥିବା ଦରକାର ନାହିଁ, ମୁଁ ଏଇଠି ଅଛି, ଯଦି କିଏ ଥିବ ତାହେଲେ ମୋତେ ଫୋନ୍ କରିଦେଲେ ମୁଁ ଯିବି ଆଉ ତାକୁ ସାଙ୍ଗେ ଇଏ କରିବି ଆଉ କଣ।
ତାଙ୍କର ସବୁ 12ଟା
ଦିଟା ପୂଜା ଇଏ କଲା ବେଳକୁ ଅସୁବିଧା। ଘର ପୂଜା ନଥିଲେ ହଁ ପଳେଇ।
ପୁଣି ଆଡ଼େ ରୋଷେଇ।
ହଁ, ରୋଷେଇ ସେଇଟା ବା, ହଁ।
ତାଙ୍କର ସ୍କୁଲରେ ତାଙ୍କର ସବୁ ପୂଜା କରି ତମେ ଖାଲି ଯିବ ବୁଲିକି ଆସିବ।
ବୁଲିକି ଆସିବ, ହଁ, ସେଇ କମ୍ପଲସରି ନାହିଁ।
ଆଉ ପୁଷ୍ପାଞ୍ଜଳି ତମେ ଏଠି ଦବା ଯାହା, ସ୍କୁଲରେ ଦବା ସେୟା, ମନ୍ଦିରରେ ଦବା ସେୟା,
ସବୁ ହଁ, ସେଇ।
ମୁଁ ସବୁ ବର୍ଷ ଆଗ ଏଇଠି ପୂଜା ଯେତେବେଳେ ମୁଁ ମନ୍ଦିର
ସବୁଠି ସମାନ।
କି ଏମିତି ବି କିଛି ନନା ନ ବଢ଼ିକି ଆମେ ବି ନିଜେ ନିଜେ କରିଦେଲେ ବି କ'ଣ ପୁଷ୍ପାଞ୍ଜଳିଟା ହବନି କି ନା? ଆମେ ବି ଏମିତି ଗଣେଶଙ୍କୁ ଥୋଇ ଖାଲି ଦୁବ ଘାସ ଦେଇକି ମନ୍ତ୍ର ପଢ଼ିଲେ ବି ସେଥିରେ ବି ଗଣେଶ ବି ହଁ, ତାପରେ ଗଣେଶ ବି ଟିକେ ପୂଜାରେ ସନ୍ତୁଷ୍ଟ ହେଇଯାଆନ୍ତି।
ମନ୍ତ୍ରରେ
ଥିଲୁ, ପେପରଟା ଯେତେବେଳେ ଦବନି, ପେପର ପ୍ରଥମ ଫାଳରେ ଗଣେଶ ଯୋଉ ବନ୍ଦନାଟା ଦେଇଥାଏ,
ହଁ, ସେଇଟା ପଢିକି କରିକି
ହଁ, ସେଇଟା
ହେଲା, ବହି ଖାତା ଥୋଇଦବୁ।
ହଁ, ବହିଟା।
ଯୋଉ ସବଜେକ୍ଟଟା ବିଲକୁଲ ଆସୁନଥିବ, ସେ ବହି ଗୁଡ଼ା ଥୁଆ ହେଇଥିବ।
ଥୁଆ ହେଇଥିବ।
ମୁଣ୍ଡିଆ ମାରିଦେବୁ, କିନ୍ତୁ ତା ପରଦିନ ଆଉ ବହି ଉଠେଇବୁନି। ଇଏ ଲଗେଇଥିବେ।
ଦେଖନ୍ତୁ କେମିତି ମାନେ ଯେଉଁ ନଡ଼ିଆ ପୋଡ଼ା ହେଉଛି, ହୋମଟା ଯେଉଁ ହେଇଥିଲା ସେଟା କେମିତି ଜଳୁଛି।
କିନ୍ତୁ ନନା ଆସିଲେ, କିନ୍ତୁ ନନା କହିଲେ, ଆଉ କିଏ ଆସିବେ ନା ନାଇଁ?
ସକାଳର ପୂଜା ସରିଗଲା, ଏବେ ସନ୍ଧ୍ୟାରେ ଦିଦି ଧୂପ ଦେଇ ଦେଉଛନ୍ତି, ହଳଦୀ ଦେଇ ଦେଉଛନ୍ତି, ଝୁଣା, ତାପରେ ହେଉଛି ଦୀପ ଲଗେଇ ଦେଉଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମୋ ଡ୍ରେସ୍। ମୋ ଡ୍ରେସ୍ କେମିତି ହେଇଛି ଆପଣମାନେ କହିବେ। ଏଇଟା ହେଉଛି ଜ୍ୟାକେଟଟା, ଦେଖନ୍ତୁ, ଏଇଟା ହେଉଛି ଜ୍ୟାକେଟଟା ଉପରେ। ଏଇଟା ସ୍ଲିଭଲେସ୍ର ଭିତରେ ଅଛି ତାର ହେଉଛି ଯେଉଁ ଗାଉନଟା, ଏଇଟା ତା ଉପରେ ଜ୍ୟାକେଟଟା, ତା ସହିତ ଲେଗିନ୍ସ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ଲେଗିନ୍ସଟା, ଏଇଟା ଲେଗିନ୍ସ, ଏଇଟା ହେଉଛି ଭିତରେ ଗାଉନଟା, ତା ଉପରେ ଜ୍ୟାକେଟ୍ ଅଛି। ମୋ ଡ୍ରେସ୍ କେମିତି ହେଇଛି ଆପଣମାନେ କହିବେ। ଆପଣଙ୍କ ଡ୍ରେସ୍ କେମିତି କରିଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ, ଫଟୋ ବି ପଠାଇବେ। ଦେଖନ୍ତୁ, ମୋ ଗଣେଶଙ୍କୁ ଦେଖେଇ ଦେଉଛି। ଦେଖିଲେ ମୋ ଡ୍ରେସ୍ ଭଲ ଲାଗୁଛି ନା କହିବେ। ମୋତେ ତ ମୋ ଡ୍ରେସ୍ଟା ଆଜି ବହୁତ ବଢ଼ିଆ ଲାଗୁଛି, ତାର କଲରଫୁଲ୍ ଅଛି ମୋ ଡ୍ରେସ୍। ତ ଗଣେଶ ପୂଜାରେ ମୁଁ ବହୁତ ଭଲ ଦେଖାଯାଉଛି। ଆପଣମାନେ କହିଦିଅନ୍ତୁ ମୋ ଡ୍ରେସ୍ କେମିତି ହେଇଛି।
ସବସ୍କ୍ରାଇବ୍ କରିବା ଦ୍ୱାରା ମୋର କ'ଣ ହେବ କି ମୋର ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ, ତ ସବୁ ଜିନିଷ ସେୟାର କରିବା ପାଇଁ ଇଚ୍ଛା ହେବ। ତ ଆପଣମାନେ ସବସ୍କ୍ରାଇବ୍ କରିବେନି ତ ମୋର କିଛି ଜିନିଷ ସେୟାର କରିବା ପାଇଁ ଇଚ୍ଛା ହେବନି ଆପଣମାନଙ୍କ ସହିତ, ତ ମୋତେ ଭଲ ଲାଗିବନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।